ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକା ସମୟରେ ଲୋକଙ୍କୁ ଯେତେ ଖରାପ ଜିନିଷ ତାହା ଅଧିକ ପସନ୍ଦ ହୋଇଥାଏ। ଯେଉଁ ଖାଦ୍ୟରେ ପୋଷଣ ନଥାଇ ତେଲ ମଇଦା ଭଳି ଜିନିଷ ଅଧିକ ରହୁଛି, ତାହା ପସନ୍ଦ ଆସିଥାଏ। ଏହିଭଳି ଜିନିଷ ସହ ଆଜିକା ସମୟରେ ପ୍ରୋସେସ୍ ମିଟ୍ ଲୋକ ବହୁତ ଅଧିକ ବ୍ୟବହାର କରୁଛନ୍ତି, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ତେବେ ଯଦି ଆପଣ ମଧ୍ୟ ମାଂସ ଅଧିକ ପସନ୍ଦ କରନ୍ତି, ଆଉ ବିଶେଷ କରି ଚିକେନ୍, ତେବେ ଆପଣଙ୍କୁ ଏହି କଥା ଜାଣିବା ବହୁତ ଆବଶ୍ୟକ। ଆଜିକା ସମୟରେ ଲୋକେ ଯେତେ ମାଂସ ସେବନ କରୁଛନ୍ତି, ତାହା କେଉଁଠାରୁ ଆସୁଛି ଆଉ ତାକୁ କେମିତି ଉତ୍ପାଦନ କରାଯାଉଛି, ତାହା ବିଷୟରେ ଆଜି ଆମେ ଆପଣଙ୍କୁ କିଛି ବିଶେଷ କଥା କହିବାକୁ ଯାଉଛୁ। ଯେତେ ମାତ୍ରାରେ ଚିକେନ୍ ମାର୍କେଟରେ ମିଳୁଛି, ତାହା ମିଳିବା ଅସମ୍ଭବ ହୋଇଯାଇଥାନ୍ତା ଯଦି କୁକୁଡ଼ା ଫାର୍ମ ନଥାନ୍ତା। ତେବେ ଏହି ଫାର୍ମମାନଙ୍କରେ କୁକୁଡ଼ାମାନଙ୍କୁ ଛୋଟବେଳୁ ଇଞ୍ଜେକ୍ସନ୍ ଦିଆଯାଏ, ଯାହାଦ୍ୱାରା ଏହି କୁକୁଡ଼ାମାନେ ଶୀଘ୍ର ବଢ଼ିଯାଇଥାନ୍ତି। ଏହାପରେ କୁକୁଡ଼ାମାନଙ୍କୁ ସମୟ ସମୟ ଅନୁଯାୟୀ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ, ଯାହାଦ୍ୱାରା କୁକୁଡ଼ାମାନଙ୍କ ଓଜନ ବଢ଼ିବା ଆଉ ସେ ଶୀଘ୍ର ମରିବେ ନାହିଁ। ଏହାଛଡ଼ା କୁକୁଡ଼ାମାନଙ୍କୁ ଏମିତି କିଛି ଖାଦ୍ୟ ଦିଆଯାଏ, ଯାହାଦ୍ୱାରା ସେ ଶୀଘ୍ର ବଢ଼ିବେ। ଆଜିକା ସମୟରେ ଛୁଆଙ୍କୁ ମଧ୍ୟ ମଟନ୍ ଆଉ ମାଛଠାରୁ ଅଧିକ ପ୍ରିୟ ଚିକେନ୍ ଅଟେ। କିନ୍ତୁ ଯେଉଁ ଚିକେନ୍ ଆପଣ ପୋଷଣ ପାଇଁ ଖାଉଛନ୍ତି, ତାହା କେବଳ ରୋଗର ଘର ଅଟେ। ଏଥିରେ ଟିକେ ବି ପୋଷଣ ନାହିଁ। ସେଥିପାଇଁ ଆଜିକା ସମୟରେ ଯେଉଁ ଛୁଆ ଜିମ୍ ଯାଉଛନ୍ତି, ତାଙ୍କୁ ଚିକେନ୍ ଖାଇବାକୁ ଅଧିକ କୁହାଯାଇଥାଏ। ଏହିଭଳି ଲୋକ ଯେଉଁ ପର୍ଯ୍ୟନ୍ତ ଜିମ୍ ଯାଉଥିବେ ଆଉ ଚିକେନ୍ ଖାଉଥିବେ, ତାଙ୍କ ବଡି ଠିକ୍ ଥିବ, କିନ୍ତୁ ଜିମ୍ ଛାଡ଼ିବା ପରେ ତାଙ୍କ ଶରୀର ଦିନକୁ ଦିନ ଫୁଲିବାକୁ ଲାଗିବ। ତେବେ ନିଜ ଛୁଆଙ୍କୁ ଯଦି ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ଶାକାହାରୀ ଜିନିଷ ଅଧିକ ଖାଇବାକୁ ଦିଅନ୍ତୁ ଆଉ ଚିକେନ୍ ଠାରୁ ଅଧିକ ମାଛ ଖୁଆନ୍ତୁ। ତେବେ ସାଲାଡ଼ ବହୁତ ଭଲ ଜିନିଷ, ଏହାକୁ ନିଜେ ଆଉ ଛୁଆଙ୍କୁ ନିଶ୍ଚୟ ଖୁଆନ୍ତୁ। ତେବେ ଆପଣଙ୍କ ଜୀବନ ସବୁଦିନ ପାଇଁ ବଦଳିଯିବ ଆଉ ଆପଣ ନୂଆ ଜୀବନ ପାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।